ଲମ୍ବ କେତେ ନା ଆଡ଼ କେତେ ନା ଓସାର କେତେ?
ଲମ୍ବ ନା ମାଇଲ ଖୁଣ୍ଟ।
ହଁ।
ହଉ ହଉ।
ନମସ୍ତେ ନମସ୍ତେ।
ମନରେ ହରି ଭଜନ।
ଥଣ୍ଡା ଥଣ୍ଡା ଥଣ୍ଡା।
ଲାଗିଲା ଲାଗିଲା।
ହରି ଭଜନ ଛାଡ଼ି।
ଯା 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 ଯା।
ମନରେ
ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ପିଲାମାନେ, ତୁମେ ସମସ୍ତେ ବାପା ନିରବତା ରକ୍ଷା କରି ନିଜ ସ୍ଥାନ ଅଧିକାର କର।
ଆଚ୍ଛା।
ବସ ବସ, ଡେରି କରେ ନା।
ହଁ।
ସମୁଦି ବସ।
କଣ ସବୁଣି?
ସମୁଦି ସମୁଦି ୟା କାନକୁ ଶୁଭୁନି।
ଥଣ୍ଡାରେ
କାହା କଥା କହୁଛି?
ଜେଜେମା।
ତୁ ତ ଜେଜେମାର ତ ଜେଜେ ବାପ।
ବସ ବସ ବସ।
ବସିଯାଅ।
ଆଚ୍ଛା ଖୁଡି।
କଣ ହେଲା ସାଡୁ ପୁଅ ଭଣଜା?
ବସ।
ବସିଲି।
ବାପା ବି।
ହଁ।
କଣ ବେ?
ସେଇଠି ବସ।
ହଉ ହଉ।
ବସ।
ବସ ବସ।
ସମ୍ମାନୀୟ ମୋହର ଅଧିବାସ ରଜନୀରେ
ହଁ। ଆଚ୍ଛା।
ଆଚ୍ଛା।
ପାଲା ଉପଲବ୍ଧି କରୁଥିବା ଏ ହରିନାମ ଅମୃତ ରସ ପାନ କରୁଥିବା ଅନେକ ଦୂରରୁ ଛୁଟି ଆସି
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ଆଚ୍ଛା।
ମୋର ପ୍ରଭୁଙ୍କର ପୀଠରେ ଚତୁଃପାର୍ଶ୍ୱରେ ଏକତ୍ରିତ ହୋଇ ବସିଥିବା ମାଣିଜ୍ଞାନୀ ଗୁରୁଜନ ମଣ୍ଡଳୀ
ଆଚ୍ଛା ଆଚ୍ଛା। ଥିବା।
ହଁ ହଁ ହଁ।
ତଥା ମୋର ପୂଜାସ୍ପଦ ଗୁରୁଜନ ବାପା ଭାଇମାନେ
କଥା ମୋର
ହେଲା।
ତଥା ମୋର ପୁରାଣ ପଠିନୀ ରସମୟୀ ମମତାମୟୀ ବାତ୍ସଲ୍ୟମୟୀ
ମୋର
ଆଚ୍ଛା ଆଚ୍ଛା ଆଚ୍ଛା।
କଲ୍ୟାଣୀୟ ମାତୃସ୍ଥାନୀୟ ଭକ୍ତିସ୍ଥାନୀୟ ମା ଭଉଣୀ ତଥା ମୋର
ଆଚ୍ଛା ଆଚ୍ଛା ଆଚ୍ଛା।
କଣ?
ଶ୍ରଦ୍ଧେୟ ଶ୍ରଦ୍ଧେୟା ସ୍ନେହର
ଆଚ୍ଛା।
ହଁ।
ଆଦରଣୀୟ ଏ ଛୋଟ ବଡ଼ କୁନି କୁନା ଭାଇ ଓ ଭଉଣୀମାନେ। ରଣା ପୁଅ।
କଣ ପଣ୍ଡା ଝିଅ?
ଏହି ବିଶ୍ୱ ସମ୍ରାଟ ଚିନ୍ମୟ ପରମ ପୁରୁଷ ନିରାକାର ପରମ ବ୍ରହ୍ମ ବିଷ୍ଣୁ ଧନରେ
ହଁ। ଆଚ୍ଛା।
ହଉ।
ବିଷ୍ଣୁଙ୍କର ଦରବାର ନିକଟରେ
ହଁ।
ଆଚ୍ଛା ଆଚ୍ଛା।
ମା ଦୀନଧୀନା କ୍ଷୁଦ୍ର କଳାକାର ଗାୟିକା
ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ପଣ୍ଡା ଝିଅ ଉପସ୍ଥିତ ହେବା ମାତ୍ରକେ
ପଣ୍ଡା ଝିଅ।
ଆଚ୍ଛା।
ବାପା ସର୍ବପ୍ରଥମେ ଏକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଏ।
ଜୟ।
ପ୍ରତ୍ୟେକ ଗାୟକ ଗାୟିକାଙ୍କର କର୍ତ୍ତବ୍ୟ ଅନୁଯାୟୀ ଆଜି ଆମମାନଙ୍କୁ ଯିବାକୁ ପଡୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଲ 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 ଆଜ୍ଞା, ଭଲ।
ରଣା ପୁଅ।
କଣ ପଣ୍ଡା ଝିଅ?
ସମୟ କାହାକୁ ଅପେକ୍ଷା କରେ ଆର୍ଯ୍ୟ ବାର୍ଯ୍ୟ କଥା କହି ସମୟ ନେବା ନାହିଁ।
କରେ ନା, କରେ ନା, କରେ ନା। ନା।
ପାଲା ହଉଛି ଶ୍ରୁତି କାବ୍ୟ।
ଆଚ୍ଛା।
କାନରେ ଶୁଣିବା, ଜ୍ଞାନ ଉପଲବ୍ଧି କରିବା। ସବୁଜ ସ୍ୱାକ୍ଷର ଜିଲ୍ଲା ହଉଛି କେନ୍ଦୁଝର।
ଆଚ୍ଛା ଆଚ୍ଛା ଆଚ୍ଛା।
ସମସ୍ତେ ଶିକ୍ଷିତ ଅଛ, ଭଲ ଭଲ କଥା ଗୁଡ଼ିଏ କହିବି।
ଆଜ୍ଞା।
ମୋ ମା ମାନେ ସମସ୍ତେ ମନ ଦେଇ ଶୁଣ।
ହଁ ହଁ ହଁ।
ଏଇଟା ଭିଡ଼ିଓ ସମାଜ ନୁହଁ।
ନା।
ଏଇଟା ଅପେରା ନୁହେଁ।
ନା।
ଆଖିରେ ଦେଖିବାର ଶକ୍ତି କିଛି ନାହିଁ।
କୁଛ नहीं, କୁଛ नहीं।
ପାଲାକୁ କାନରେ ଶୁଣିବା, ଜ୍ଞାନ ଉପଲବ୍ଧି କରିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ କହିବା କଥା ମା, ଯେଉଁ ସ୍ଥାନରେ ଅପେରା ହଉଛି, ଭାଇ ଭିଡ଼ିଓ ହଉଛି, ଗୋଟିଏ ପରିବାରକୁ କେହି ଆମେ ଫାଟନ୍ତି ନାହିଁ।
ହଁ ହଁ। ହଁ।
ଯେଉଁ ସ୍ଥାନରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଚାଲିଛି, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଆଜ୍ଞା। ହଁ। ଯେଜନ ଚାଖିଛି ସେଜନ ଜାଣିଛି।
ରଣା ପୁଅ।
କଣ ପଣ୍ଡା ଝିଅ?
ଯେଉଁ ସ୍ଥାନରେ ବାପା ପ୍ରଭୁଙ୍କ ନାମ ଧରାଯାଏ, ସେ ହଉଛି ବୈକୁଣ୍ଠପୁର, ସେ ହଉଛି ଗୋଲୋକପୁର।
ଆଜ୍ଞା। ଆଜ୍ଞା।
ଧନରେ ପାଲାକୁ ଶୁଣିବା ପାଇଁ ଗୋଟିଏ ପରିବାରକୁ ନେଇ
ଓ। ହଁ।
ଆଚ୍ଛା।
ଭାଇ ସମସ୍ତେ ଆମେ ଯାଉ।
ହଁ ହଁ ହଁ।
ବାପ ପାଖରେ ଝିଅ ବସିବ, ମା ପାଖରେ ପୁଅ ବସିବ।
ଝିଅ ବସିବ। ବୁଢା ପାଖରେ ବୁଢୀ।
ଚିକୁ ପୁଅର।
ଚିକୁ ବାବୁଙ୍କର, ଚିକୁ ପୁଅଟିର।
ବାପ ହଉଛି କଲ୍ୟାଣ।
ହଁ, ସେ ଭାଇ ହଉଛନ୍ତି କଲ୍ୟାଣ ଭାଇ,
ହଁ,
ଆଚ୍ଛା।
ପୁଅ ହଉଛନ୍ତି କଣ?
ହଁ, ଚିକୁ।
ଚିକୁ।
ହଁ।
ମୁଁ ଆଇଛି ଚିକୁ।
ହେ।
ତୁ ଦିକୁ
ହଁ,
ହଁ।
ନା ଭିକୁ?
ମାରାଙ୍ଗୁରୁ ମନ୍ଦ।
ଚିକୁ ପୁଅଙ୍କର ଆଜି ପାଲାର ଆୟୋଜନ ହୋଇଛି,
ଆୟୋଜନ।
ହେଲା।
ପୂଜା ରହିଛି, ଧର୍ମ ପୂଜା।
ହଁ।
ଆଚ୍ଛା।
ତାଙ୍କର କିଛି ନୀତି ନିୟମ ରହିଛି, ତାଙ୍କର କାର୍ଯ୍ୟକଳାପ ସେ କରିବା ପାଇଁ ଆମକୁ ଡାକିଛନ୍ତି।
ଅଛି, ଅଛି। ହଁ। ହଁ।
ସାରଙ୍କର ଆଜ୍ଞା ଆଦେଶ ଶିରୋଧାର୍ଯ୍ୟ କରି ଏ ସ୍ଥାନକୁ ଆମେ ଆସିଛେ।
ହଁ।
ହଁ।
ଏ କଳିଯୁଗର ଧର୍ମ ଆଜ୍ଞା ଏକ ପାଦ ରହିଛି।
ଆଚ୍ଛା, ଆଚ୍ଛା।
ଯାହା କିଛି କହିବା, ସେ ପ୍ରଭୁଙ୍କ କଥା ଦୁଇ ପଦ କହିବା, ଯାହାଙ୍କ ଆଜ୍ଞାରେ ହେଉଛି ପାଲା, ସେ
ହଁ। କହିବା। ପାଲା।
ଆଚ୍ଛା, ଆଚ୍ଛା।
ପୁଅର ମଙ୍ଗଳ କରିବେ।
ହୁଁ।
ସେ ପ୍ରଭୁଙ୍କୁ ଡାକିବା।
ଆଚ୍ଛା।
ଏ କଳିଯୁଗର ତା ଧର୍ମ ରହିଛି ଏକ ପାଦ।
ଆଜ୍ଞା।
ଆଚ୍ଛା, ଆଚ୍ଛା।
ଧନରେ କଳିଯୁଗରେ
ହଁ।
ହଁ।
ସମସ୍ତେ ଆମେ ପ୍ରଭୁଙ୍କ ନାମ ଧରୁଛେ।
ଆଚ୍ଛା, ଆଚ୍ଛା।
ଆଚ୍ଛା।
ମା, ଏ କଳିଯୁଗ ନୁହଁ, ଥିଲା ସତ୍ୟ ଯୁଗରେ, ଥିଲା ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଚାଲିଥିଲା,
ହଉ। ହଁ। ହଁ।
ହଁ।
ଆସିଛି କଳିଯୁଗ।
କଳିଯୁଗରେ ଚାଲିଛି।
ଅନନ୍ତ ଯୁଗ କଥା ଆଜ୍ଞା ଛାଡ଼।
ଆଜ୍ଞା।
ହଁ।
ପ୍ରଣାମ ପୁଅ।
କଣ ପଣ୍ଡା ଝିଅ?
ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ, ନାଇଁ କି ବା?
ହଁ ହଁ ହଁ। ହଁ।
ଧର୍ମ ଥିଲା ଆଜ୍ଞା ଚାରି।
ଏଇ।
ଆଚ୍ଛା, ଆଚ୍ଛା।
ସତ୍ୟ ଯୁଗରେ ଥିଲା ଆଜ୍ଞା ନାମ,
ନାମ।
ହଁ, ହଁ, ହଁ।
ମନରେ ହରି ଭଜନ ହରି ଭଜନ ଚାଲି ଦୁର୍ଲଭ ଜନମ କଲୁ
ଆଚ୍ଛା, ଆଚ୍ଛା। କଲୁ ଅଗାଡ଼ି।
ଅଗାଡ଼ି।
ଯେଉଁ ସତ୍ୟ ଯୁଗରେ ଧର୍ମ ପରାୟଣ ବ୍ୟକ୍ତି ଥିଲେ, ସେ ପ୍ରଭୁଙ୍କ ନାମକୁ ଧରୁଥିଲେ।
ହଁ। ଆଜ୍ଞା।
ହଁ।
କିନ୍ତୁ ଆମେ କଳି ଯୁଗରେ ଜନ୍ମ ନେଇ ଅଧର୍ମ ପଥକୁ ଗତି କରୁଛେ।
ହଁ। ହଁ।
ପ୍ରଣାମ ପୁଅ।
କଣ କୁହ କୁହ।
ବାପା, ଲାଇନ ଧରିବା।
ହଁ, ଲାଇନ ଧରିବା ନା ଆଉ।
ନାଇଁ ସତ୍ୟ।
ହଁ।
ଇଏ ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯୁଗର ପରମାୟୁ 17 ଲକ୍ଷ 64 ସହସ୍ର ବର୍ଷ।
ଯୁଗର ପରମାୟୁ। ହଁ। ଏ ବାପରେ ବାପ, ବାପରେ ବାପ, ବାପରେ ବାପ।
ଯୁଗର ପରମାୟୁ।
ଯୁଗର ପରମାୟୁ।
ମଣିଷଙ୍କର ପରମାୟୁ।
ମଣିଷଙ୍କର ପରମାୟୁ 1 ଲକ୍ଷ ବର୍ଷ।
ହଁ।
ଲକ୍ଷେ ବର୍ଷ।
ପ୍ରାଣ ଥିଲା କଣ?
ପ୍ରାଣ ଥିଲା କଣ ଆଜ୍ଞା?
ଇଚ୍ଛା ମୃତ୍ୟୁ ପ୍ରାଣ।
ଇଚ୍ଛା ମୃତ୍ୟୁ।
ଆଚ୍ଛା, ଆଚ୍ଛା।
ଯେତେବେଳେ ଚାହିଁବେ ସେତେବେଳେ ଦେହ ଛାଡ଼ିବ।
ଆଚ୍ଛା, ନାମ।
ଧନରେ ଧର୍ମ ଥିଲା ଚାରି ପାଦ।
ହଁ। ଆଚ୍ଛା।
ଟିକେ ଲାଇନ ଧର।
ଆଚ୍ଛା।
ଚାରି ଅକ୍ଷର ଠାକୁର ନାମ କଣ ପଛରେ ଠାକୁର ଚାରି ଅକ୍ଷର ନାମ କଣ?
କିଏ କିଏ କିଏ? ହଁ। କିଏ ସେ?
ଧର୍ମ ରହିଲା ଚାରି ପାଦ, ଚାରି ଅକ୍ଷର ଠାକୁର କିଏ?
ହଁ।
କିଏ?
ନରସିଂହ।
ନରସିଂହ।
ଆଚ୍ଛା, ଆଚ୍ଛା।
ଚାରି ଅକ୍ଷର ହେଲେ ଠାକୁର ନରସିଂହ।
ନରସିଂହ।
ଠାକୁରାଣୀ କିଏ?
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ସବୁ ଚାରି ଚାରି।
ଚାରି ଅକ୍ଷର ଆସିଲେ ମହାଲକ୍ଷ୍ମୀ। ରାକ୍ଷସ କିଏ?
ମୁରାସୁର।
ରାକ୍ଷସ ହଉଛି ମୁରାସୁର।
ମୁରାସୁର, ସବୁ ଚାରି।
ରାଣୀ ହେଲେ ମଦନାବତୀ।
ଆଚ୍ଛା, ଆଚ୍ଛା।
ସବୁ ଚାରି।
ହଁ।
ଧର୍ମ ରହିଛି ଚାରି।
ଚାରି ପାଦ।
ପ୍ରଣାମ।
କୁହ କୁହ।
ଏ ସତ୍ୟ ଯୁଗରେ ଧର୍ମ ବ୍ୟକ୍ତି ମାନେ କେଉଁ ନାମ ଧରି, କେଉଁ ମନ୍ତ୍ରକୁ ପାଠ କରି ସମସ୍ତେ ଉଦ୍ଧାର ହୁଅନ୍ତି।
ଆଚ୍ଛା। ହଁ। ହଁ। ଆଚ୍ଛା। ଆଚ୍ଛା, ଆଚ୍ଛା।
ଧନ ପଦଟି ଆସିଲା।
ଆସୁ ଆସୁ।
ନାରାୟଣ ପରାମ, ନାରାୟଣ ପରାମ, ନାରାୟଣ ପରାମ, ହେ ନାରାୟଣ ପରାମ। ସତ୍ୟ ଯୁଗରେ ମା ଏ ମନ୍ତ୍ରକୁ ଉଚ୍ଚାରଣ କରି ସମସ୍ତେ ଦେହତ୍ୟାଗ କରୁଥିଲେ।
ଆଚ୍ଛା। ହଁ। ଆଚ୍ଛା, ଆଚ୍ଛା।
ହଉ।
ଗଲା ସତ୍ୟ।
ଆଚ୍ଛା।
ଏକ ପରେ ତିନି କାହିଁକି?
କାହିଁକି ହେଲା?
କାହିଁକି ହେଲା?
ସତ୍ୟ ତ୍ରେତୟା।
ଆଚ୍ଛା, ଆଚ୍ଛା।
ସତ୍ୟ ପରେ ଦୁଇ ଦ୍ୱାପର ହବା କଥା।
ହଁ।
ସତ୍ୟ ପରେ ତିନି କାହିଁକି ହେଲା?
କାହିଁକି ହେଲା?
କଣ?
ଧର୍ମ ଥିଲା ଚାରି ପଦ, ଗୋଟିଏ ପାଦ ଧର୍ମ ହ୍ରାସ ପାଇଲା, ରହିଲା ତିନି, ନାମ ହେଲା ତ୍ରେତୟା।
ହଁ। ଆଚ୍ଛା। ହଁ।
ନାଇଁ?
ହଁ।
ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ, ଗୋଟିଏ ପାଦ ଧର୍ମ ହ୍ରାସ ପାଇଲା, ରହିଲା ତିନି,
ଚାରି ପାଦ। ହ୍ରାସ ପାଇଲା।
ହଁ ହଁ।
ନାମ ହେଲା ତ୍ରେତୟା।
ତ୍ରେତୟା ଯୁଗର ପରମାୟୁ 12 ଲକ୍ଷ 96 ସହସ୍ର।
ହଁ। ଆଚ୍ଛା।
ବାପରେ ବାପ, ବାପରେ ବାପ।
ମଣିଷଙ୍କର ପରମାୟୁ 10,000 ବର୍ଷ।
ହଁ। ବାପରେ ବାପ।
10,000।
ଏ ବାପା, ତ୍ରେତୟା ଯୁଗରେ ମଣିଷଙ୍କ ଆୟୁଷ ଥିଲା 10,000।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଉଚ୍ଚତା କେତେ?
ଉଚ୍ଚତା କେତେ?
ସତ୍ୟରେ ଥିଲା 28 ହାତ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସତ୍ୟ ଯୁଗରେ ମଣିଷଙ୍କର ଉଚ୍ଚତା ଥିଲା 28
ହଁ।
28 ହାତ।
ତ୍ରେତୟା ଯୁଗରେ 14 ହାତ।
ହେଲା କେତେ? 14।
14 ହାତ ପଛରେ ଚଢୁଥିଲା।
28 ଅଧା 14।
ହଁ।
ତ୍ରେତୟା ଯୁଗରେ ମଣିଷଙ୍କର ଉଚ୍ଚତା ଥିଲା 14 ହାତ।
14 ହାତ। ଆଚ୍ଛା।
ପ୍ରାଣ କଣ ଥିଲା?
କଣ?
ମଜାଗତ ପ୍ରାଣ। ଏ ତ୍ରେତୟା ଯୁଗରେ ଆଜ୍ଞା ପ୍ରାଣ ଥିଲା ମଜାଗତ।
ହଁ।
ମଜାଗତ।
ଧନରେ ରହିଲା ଆଜ୍ଞା ତ୍ରେତୟା।
ଓ।
ଆଚ୍ଛା।
ଧର୍ମ ରହିଲା ତିନି ପାଦ।
ହଁ।
ତିନି ଅକ୍ଷର ଠାକୁର କିଏ?
କିଏ ତିନି ଅକ୍ଷର ଠାକୁର?
ଠାକୁର ହେଲା ଆଜ୍ଞା ରାଘବ।
ହଁ,
ରାଘବ, ରାଘବ।
ତ୍ରେତୟା ଯୁଗରେ ଠାକୁର ହେଲେ ରାଘବ।
ରାଘବ।
ନାଇଁ, ଠାକୁରାଣୀ କିଏ?
ହଁ।
ଠାକୁରାଣୀ କିଏ?
ଜାନକୀ,
ହଁ।
ଜାନକୀ ତିନି ଅକ୍ଷର।
ଯାହାକୁ କହନ୍ତି ମା ସୀତା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ଦୁଇ ଅକ୍ଷର ଠାକୁରାଣୀ ହେଲେ ଜାନକୀ।
ହଁ, ହଁ,
ହଁ ହଁ ହଁ।
ରାକ୍ଷସ କିଏ?
ରାକ୍ଷସ କିଏ ଆଜ୍ଞା?
ରାବଣ।
ରାବଣ, ରାବଣ।
ତ୍ରେତୟା ଯୁଗରେ ରାକ୍ଷସ ହଉଛି ରାବଣ।
ରାବଣ।
ରାଣୀ ହେଲା ଆଜ୍ଞା ମନ୍ଦୋଦରୀ।
ମନ୍ଦୋଦରୀ।
ଏବଂ ତ୍ରେତୟା ଯୁଗରେ ଚାଲିଥିଲା ନାମ।
ଆଚ୍ଛା। ହଁ। ନାମ।
ଯେଉଁ ନାମ ଧରି ସମସ୍ତେ ଆଜ୍ଞା ଭବରୂପକ ସଂସାର ମଧ୍ୟରୁ ଭାଇ ତରି ଯାଉଥିଲେ।
ହଁ। ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ନାମଟା ଥିଲା କଣ?
କଣ?
ଆରେ ଜୟ ନାରାୟଣ,
ନାରାୟଣ।
ଧର୍ମ ଦୁଇ ପାଦ ହ୍ରାସ ପାଇ ରହିଲା ଦୁଇ।
ପାଇଲା। ନାମ ହେଲା ଦ୍ୱାପର।
ନାମ ହେଲା ଦ୍ୱାପର।
ଆଚ୍ଛା।
ଯୁଗର ପରମାୟୁ
କେତେ?
ଫରମାଇଶ।
8 86 ସହସ୍ର
ମାଇକଟା ଟିକେ ବଜେଇ ଦିଅ ବୋ।
ବର୍ଷ।
ମାଇକଟା ବାଜୁନି।
ଯୁଗର ପରମାୟୁ।
ହଁ ହଁ।
ଆଚ୍ଛା।
ଏଇଟା
ମଣିଷଙ୍କର ପରମାୟୁ
ହଁ, କେତେ?
ଆଚ୍ଛା ଆଚ୍ଛା।
1000 ବର୍ଷ।
ଆଚ୍ଛା ଆଚ୍ଛା।
ହେ ବାପା, ଦ୍ୱାପର ଯୁଗରେ ମଣିଷଙ୍କର ଆୟୁଷ
ହଁ।
ଏଇଟା ବାଜୁନି ଏଇଟା।
ହଉଛି 1000 ବର୍ଷ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା
ଉଚ୍ଚତା କେତେ?
ଉଚ୍ଚତା କେତେ?
କେତେ?
ଭଲଟା
ତିନି ହାତ 7 ହାତ।
କାନ୍ଥ ଉପରେ ରହୁଥିଲେ।
ଆୱାଜଟା ହଉନି ନା।
7 ହାତ ଉଚ୍ଚତା ହଉଛି ମଣିଷଙ୍କର ଉଚ୍ଚତା।
ହଁ ହଁ, ମଣିଷଙ୍କର। ଆଚ୍ଛା।
ଏ।
ଟିକେ ଆଜ୍ଞା ନୀରବ।
ହଁ ହଁ।
ଆଚ୍ଛା।
ପ୍ରଣାମ।
କଣ ପଣ୍ଡା ଝିଅ?
ଉଚ୍ଚତା ହେଲା 7 ହାତ।
ସାତ।
ପ୍ରାଣ ହେଲା ଚର୍ମଗତ ପ୍ରାଣ।
ପ୍ରାଣ।
ପ୍ରାଣକୁ ଚର୍ମଗତ ପ୍ରାଣ।
ପ୍ରାଣ।
ପ୍ରାଣ ହେଲା ଚର୍ମଗତ।
ଆଚ୍ଛା।
ଠାକୁର ରହିଲେ ଦୁଇ।
ହଁ ହଁ, କିଏ?
ଦ୍ୱାପର ଯୁଗରେ ଧର୍ମ ରହିଲା ଦୁଇ ପାଦ।
ହଁ ହଁ।
ଦୁଇ ଅକ୍ଷର ଠାକୁର କିଏ?
କିଏ ଦୁଇ ଅକ୍ଷର ଠାକୁର?
ଠାକୁର ହେଲେ କୃଷ୍ଣ।
କୃଷ୍ଣ।
କୃଷ୍ଣ କୃଷ୍ଣ।
ଏଟା କିଏ ଶୋଇଲା ଏଠି?
ଯାହାଙ୍କର ଚାଲିଛି ମହାଉତ୍ସବ, ରାସ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଉପଲକ୍ଷେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତୋ ଟୁରା ବେ,
କାଲି ଆରମ୍ଭ ହେଇଯିବ, ଆଜି ଆରମ୍ଭ।
ପ୍ରଣାମ।
ହଁ।
ଦୁଇ ଅକ୍ଷର ଠାକୁର କିଏ?
କିଏ?
ତୋ ଟୁରା ଆସିବା ନାଇଁ?
ହଁ ହଁ।
କୃଷ୍ଣ।
ଠାକୁରାଣୀ ହେଲେ ରାଧା।
ହାଁ,
ଆଚ୍ଛା।
ରାକ୍ଷସ କିଏ?
କଣ ହେଲା ସେ ସକାଳୁ?
ରାକ୍ଷସ କିଏ?
କଂସ।
ରାକ୍ଷସ ହେଲେ କଂସ।
ହାଁ,
କଂସ।
ଏ ମା, କଂସଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ।
ହଁ।
କପି ଆସିକିନି
ଏ ଏ।
ଭଲ ଶିକ୍ଷା ଦେବାର ଅଛି,
ଶୋଇଛି।
ହଁ ହଁ।
ପାଟି ନ କଲେ ମା ସବୁ ବୁଝିବ।
ହଁ, ଲକ୍ଷ୍ୟ କର।
ଭଲ ଭଲ କଥା ଗୁଡ଼ିଏ କହିବି, ଆଇମା କାହାଣୀ କହିବି, ନାଚ ଗୀତ ହବ,
ହଁ।
ହଁ ହଁ।
ସବୁ କିଛି ହବ।
ହବ। ହଁ।
ପ୍ରଣାମ।
କୁହ କୁହ।
ଦୁଇ ଜଣ ତାଙ୍କର ସ୍ତ୍ରୀ ଥିଲେ,
ଏ ଦୁଇ ଜଣ ସ୍ତ୍ରୀ ଥିଲେ।
ହଁ।
ଜଣେ ହେତି, ଜଣେ ପ୍ରହେତି।
ହଁ। ରାଜା ଡବଲ ମ୍ୟାରେଜ କରିଥିଲେ।
କଂସଙ୍କର ସ୍ତ୍ରୀ କିଏ ମା?
କିଏ?
ଜଣେ ହେତି, ଜଣେ ପ୍ରହେତି।
ରହିଛି।
ଯୁଗର ପରମାୟୁ ଆସିଲା,
ହଁ।
ଜଣେ
ମଣିଷର ଉଚ୍ଚତା ଆସିଲା, ଧର୍ମ ରହିଲା ଦୁଇ ପାଦ, ଠାକୁର ଆସିଲେ, ରାମ ଆସିଲା।
ହେଲା। ହଁ ହଁ। ଆଚ୍ଛା।
ହଁ।
କେଉଁ ନାମ ଧରି?
ନାମଟା କଣ ଥିଲା?
ଏ ଦ୍ୱାପର ଯୁଗରେ ସମସ୍ତେ ଆଜ୍ଞା କହିଲେ ନାମଟା ଥିଲା କଣ?
କହିଲେ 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 କହିଲେ।
ଆଚ୍ଛା।
କଣ ଥିଲା?
ବାୟକ
ହଁ।
ଆଜ୍ଞା।
ବାପା ଲାଇନ ଧରିବୁ, 6 ରାଗ 36 ରାଗିଣୀ ପାଇପାରୁ।
ହଁ ହଁ। ହଁ ହଁ, ପାଲା।
ବାପା ରାଗ ରଖିଲେ ରାଗ
ବାଗା ନାହିଁ, ବାଗା ନାହିଁ।
ନା।
ନହେଲେ ଦ୍ୱାପର ଯୁଗରେ କେଉଁ ନାମ ଧରି ସମସ୍ତେ ଉଦ୍ଧାର ହଉଥିଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ହରେ
ମୁରାରେ
ହରେ
ଯା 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 ଯା।
ମଧୁ କୈଟଭ
ମଧୁ କୈଟଭାରେ
ଯା ଯା ଯା।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ।
ଆର ଗୋବିନ୍ଦ ଗୋପାଳ।
ଏ ଦ୍ୱାପର ଯୁଗରେ ଏଇ ନାମ ଧରି
ଆଚ୍ଛା ଆଚ୍ଛା।
ହଁ।
ସମସ୍ତେ ଆଜ୍ଞା ଉଦ୍ଧାର ହେଉଥିଲେ।
ଆଚ୍ଛା।
ଆସିଲା କଳିଯୁଗ।
ଆଚ୍ଛା।
ଆସିଲା ମା କଳିଯୁଗ।
କଳିଯୁଗ।
ଧର୍ମ ରହିଛି ଏକ ପାଦ।
ହଁ।
ଧର୍ମ ପରାୟଣ ଆଜ୍ଞା ସମସ୍ତେ ସମସ୍ତେ ହେଲେ ନିଜର କଣ ହଉଛି କିଛି ନା, ସେ କଣ ହଉଛି?
ଏ।
ସେଇଠି ଉଚ୍ଚା ହବା କଥା ନିଚା ହେଇଯାଉଛି।
ଶୁଭୁଛି, ଶୁଭୁଛି
ହଁ।
ଫୋନଟା ଦରକାର।
ନାଇଁ, ଥାଉ, ଶୁଭୁଛି।
ସବୁ ହଁ।
ଛାତ ପେଣ୍ଡାଲ କଣ?
କଣ ଭାବୁଛୁ?
ମୋ ମା ମାନେ ସମସ୍ତେ ମନ ଦେଇ ଶୁଣ।
ହଁ।
ଏ କଳି ଯୁଗରେ ଧର୍ମ ରହିଛି ଏକ ପାଦ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ନାଇଁ, ଧର୍ମ ସଂକୁଚିତ ଦର୍ପ ବିଜଳିତ।
ହଁ।
ତପା ବିଚଳିତ ସତ୍ୟସ୍ତ ଦୂରଗତମ।
ଆଚ୍ଛା।
ଧର୍ମ ରହିଛି ଏକ ପାଦ, ଧର୍ମ ପରାୟଣ ସମସ୍ତେ ଧର୍ମ ପୂଜା ଆମେ କରୁଛେ,
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ନାଇଁ କି ମା?
ହଁ।
କିନ୍ତୁ ଏ କଳି ଯୁଗରେ ଜନ୍ମ ନେଇ
କଣ?
ଆଚ୍ଛା।
ଆମେ ଅଧର୍ମ ପଥକୁ ଯାଉଛେ, ନ୍ୟାୟ ପଥକୁ କେହି ଯାଉନାହାନ୍ତି।
କଣ ହେଲା?
ନା।
ନ୍ୟାୟ ବିଚାର ମୋ ପାଖରେ ନାହିଁ।
ହଁ।
ଧର୍ମରେ ଯଦି ଧର୍ମ ଏକ ପାଦ ନଥାନ୍ତା,
ହଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦିନ ରାତି ହୁଅନ୍ତା କି?
ନା।
ସୂର୍ଯ୍ୟ ଆତଯାତ ହୁଅନ୍ତେ କି?
ହଁ।
କିନ୍ତୁ ଧର୍ମ ରହିଛି ଏକ ପାଦ।
କିଏ ପାଦ ହେଲା?
ରହିଛି ରହିଛି।
କଣ ସେଇଠି ଅଛି?
ଧର୍ମ ରହିଛି ଆପଣ କହୁଛନ୍ତି।
ହଁ।
ଏଟା ଧର୍ମ ନଥିଲେ ଚାଲିବ?
କୋଉଠି ରହିଲା?
ଗଞ୍ଜେଇରେ ନିଆଁ କେମିତି ଲାଗିବ?
ଏ।
ବିଡ଼ିରେ ନିଆଁ କେମିତି ଲାଗିବ?
କିଏ ଆସିଲେ ବାନ୍ଧିବେ?
ସିଗାରେଟ କେମିତି ନିଆଁ ଲାଗିବ?
କିଏ ଆସିଲେ ବାନ୍ଧିବେ?
ଆରେ ଶକ୍ତି ସିଆଡୁ ଆସିଲେ ଇଆଡୁ ଲାଗିବ ନା ଆଉ।
ହଁ।
ଏ ଯୁଗଟା କଣ?
କଣ?
ଯୁଗ ଆଜ୍ଞା କଳିଯୁଗ।
ଏ ଯୁଗଟା ଭାଇ କଳି ଯୁଗ।
ଆଚ୍ଛା।
କଳିଯୁଗ, ହଁ।
ଏଇଟା ମା କଣ ଠିକ?
ଏଟା ଠିକ ହେଲା ନା?
ଯୁଗଟା ହଉଛି କଳି ଯୁଗ।
କଳିଯୁଗ, ହଁ।
ଯୁଗଟା ଭାଇ କଳି ଯୁଗ ନୁହଁ,
ଆଚ୍ଛା ଆଚ୍ଛା।
ହଁ।
ଯୁଗଟା ହଉଛି କରି ଯୁଗ।
ହଁ, ଯାହା କରିବା କଥା କରିଯାଅ, ପଛରେ ମୁଁ ଠେଲିଦେବି।
ଆଉ।
84 ଲକ୍ଷ ଯୋନି
ଆଜ୍ଞା।
ହଁ।
ପରିଭ୍ରମଣ କରି ଦୁର୍ଲଭ ଜନ୍ମ।
ଆଚ୍ଛା।
ଜନ୍ମ।
କି ଜନ୍ମ?
ମାନବ ଜନ୍ମ।
ହଁ, ମାନବ ଜନ୍ମ ସମସ୍ତେ ଆମେ ଏ କଳି ଯୁଗରେ ମାନବର କର୍ମ କରିବା ପାଇଁ ଆସିଛି।
ଆଚ୍ଛା, ହେଲା।
ହଁ
ଆଚ୍ଛା।
ତେଣୁ ଯୁଗଟା କଳି ନୁହଁ, ଯୁଗଟା ହଉଛି କଳି।
ଆ।
ଆମେ ସମସ୍ତେ କରିବା ପାଇଁ ଆସିଛୁ।
ହଁ
ଭାଇନାଙ୍କର ଆଜ୍ଞା ମାନସିକ ହଉଛି ଧର୍ମପରାୟଣ, ଧର୍ମ ପୂଜା କଲେ ପରିବାର ସମସ୍ତଙ୍କର ମଙ୍ଗଳ ହେବ, ପୁଅର ମଙ୍ଗଳ ହେବ।
ହଁ ହଁ ହଁ।
ତେଣୁ ଆମେ କରୁଛେ ନା ନାହିଁ?
ମଙ୍ଗଳ କରି ସାରିଲେ ହବ ଛାଡ ଖାଇବି।
ମଙ୍ଗଳ କଲେ ଛାଡ଼ ଖାଇବ। ରଣା ପୁଅ, ଆମେ କଣ କରିବା?
କଣ ପଣ୍ଡା ଝିଅ? କଣ କରିବା?
କଲେ ଆଜି ମୁକ୍ତି ହେବା।
ହଁ,
କଳି ଯୁଗରେ ଜନ୍ମ ହେଇଛି, ଆମେ କଣ କରିବା?
ଆଚ୍ଛା।
ଠାକୁରଙ୍କର ନାମ ନବା, କର୍ମ କରିବା,
ହଁ,
ହଁ।
ତାପରେ ଖାତା ପତ୍ର ଦେଖିବା, ଠାକୁର କୁଆଡେ ଯାଉଛନ୍ତି, ତାଙ୍କ ପିଚାକୁ ଆମେ ଧରିବା।
ଆଚ୍ଛା। ହଁ।
ସମସ୍ତେ ପ୍ରଭୁଙ୍କ ନାମ ଧରିବା।
ହଁ
କଳି ଯୁଗରେ ଜନ୍ମ ନେଇଛେ, ଆମେ ସମସ୍ତେ ତରିବା ପାଇଁ ହେଲେ ଗୋଟିଏ ରାସ୍ତା ହବ, ସମସ୍ତେ ପ୍ରଭୁଙ୍କ ନାମକୁ ଧରିବା।
ହଁ। ଏ ମାଉସୀ, କାହିଁ ଉଠଉଛୁ?
ଆଚ୍ଛା।
ଏ ମା, ସେ ପ୍ରଭୁଙ୍କ ନାମ ଧରିଲେ। ଏ ବାପା, କୁଆଡ଼େ ଯାଉଛ?
ଆଉ ବାପା ବାହାରକୁ ଯିବେନି? ହଁ ହଁ ହଁ।
ଜଣେ ଜଣେ ଗଲେ ହଇରାଣ।
ବର୍ତ୍ତମାନ ବିଶ୍ରାମାଗାରକୁ ଯାଉଛନ୍ତି। ହଁ।
କଳି ଯୁଗରେ ଜନ୍ମ ନେଇଛେ, ଆମେ କଣ କରିବା ନା ସମସ୍ତେ ଅକର୍ମ କରିବା।
ହଁ, କରିବା।
ଅକର୍ମ କଣ?
କଣ?
ଅକର୍ମ କଣ? ହଁ, ମଣିଷ
ମଣିଷ ମର୍ଡର, ନାରୀ ଧର୍ଷଣ, ଡକାୟତ, ବରବାଡ଼ି ଯିବା, ମାଲ ଆଣିବା, ଘୁଷିକି ଧାଇଁକି ପଳେଇବା।
ଦିଟା ମାଡ଼ ଖାଇବା।
ଆରେ ମୂର୍ଖ, କଳି ଯୁଗରେ ଜନ୍ମ ନେଇଛୁ, କରିବା ପାଇଁ ଆସିଛୁ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ତୁ କଣ କରିବୁ କି?
କଣ?
ନାରୀ ଧର୍ଷଣ କରିବୁ, ଡକାୟତ କରିବୁ, ମର୍ଡର କରିବୁ, ରେପ୍ କରିବୁ, ଗୋଟିଏ ଚାପୁଡ଼ ଦେବି ତୋ ଡହକାଟା ଛଡ଼େଇବି।
ହୁଁ। ହଁ, ରେପ୍ ରେପ୍। ହଁ ହଁ। ଏଇଟା ମୁଁ କଣ ମଶାନା ଡାନ୍ସ?
ପିଠିରେ ପୋଖରୀ ଖୋଳି ଦିଅ।
ଶୁଣ ଶୁଣ, ମୋ ମା ମାନେ ସମସ୍ତେ ପାଲା ଶୁଣିବା ପାଇଁ ଆସିଛୁ।
ଜଳୁଛି ନା ଦେଖ ନା, ଦେଖ
ଜନନୀ ଗର୍ଭରେ, ମାର ଗର୍ଭରେ ଛୁଆଟା କରୁଛି ଅକର୍ମ।
କଲ୍ୟାଣ, ପଛଆଡ଼େ ଜଳୁଛି ନା?
ଆଚ୍ଛା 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 ଆଚ୍ଛା।
ଅକର୍ମ, କୌଣସି କର୍ମ କରି ଶିଖିନି।
ହଁ ହଁ।
ନା।
ମୁଣା ସାହାଯ୍ୟରେ ମାର ଗର୍ଭରେ ଛୁଆଟା ମୁଣା ସାହାଯ୍ୟ ରହି
ହଁ।
ହଁ।
ମା ପେଟ ଭିତରେ କରୁଛି ଅକର୍ମ, କୌଣସି କର୍ମ କରି ଶିଖିନି।
ଆଚ୍ଛା ଆଚ୍ଛା ଆଚ୍ଛା।
ନା।
ବା ଯେତିକି ବୁଝିବ ସେତିକି କହିବ।
ହଁ ହଉ।
ଜନରେ ଆଖିକୁ ବନ୍ଦ ରଖିଛି, ପାଟିକୁ ବନ୍ଦ କରିଛି,
ହଁ ହଁ।
ଏ।
ହାତକୁ ଯୋଡ଼ି ପାଦକୁ ପଦ୍ମାସନ ବନାଇ
ହଁ।
ହଁ।
ମାର ଗର୍ଭରେ ଛୁଆଟା ମୁଣା ସାହାଯ୍ୟରେ ଥାଇ ପ୍ରଭୁଙ୍କୁ ପ୍ରୀତି କରୁଛି।
ଆଚ୍ଛା। ହଉ।
ଛୁଆଟି ଅକର୍ମ କରୁଛି।
ହଁ।
ଅକର୍ମେ ବାସୁ ଦେବ ପ୍ରୀତି, କର୍ମ କରି ନ ଖେଳ।
ଖେଳ ଜାଣିଛି କଲେ।
ଅକର୍ମ କଲେ ଆମେ ପ୍ରଭୁଙ୍କୁ ପାଇବା, କର୍ମ କଲେ ମରିବା।
ହଁ ହଁ ହଁ।
ହେଲା।
ଆମେ କଣ କରିବା?
ଆଉ କର୍ମ କରିବା ଆଉ।
ଅକର୍ମ କରିବା।
ହଁ
ମା ଗର୍ଭରେ ଛୁଆଟା ଥାଇ ଥରଟିଏ ପ୍ରଭୁଙ୍କୁ ଡାକୁଛି।
ହଁ ହଁ।
କିଭଳି ଭାବରେ?
ଏ ମା, ଭାଇ, ଆପଣଙ୍କର ବହି। ଏ ଭାଇ, ଆଗରେ ବସି ପାଟି କରୁନା।
ହଁ
ଥଣ୍ଡା ନାଗୁଛି।
ତୁମ କଥା ଖାଲି ଶୁଣା ଯାଉଛି, ଚୁପ୍ ରୁହ।
ଦିଦି, ଇଏ ଫୁଲି ତୋଳା ନା ଚିକୁ ପିନ୍ଧୁଥିଲା ନା
ଭାଇ, ମନ ଦେଇ ଶୁଣିଲେ ସବୁ ବୁଝିବ।
ନା ନା, ହଉ ହଉ।
ପିନ୍ଧିଥିଲା।
ଆପଣଙ୍କର ବହି ବାପା ବର୍ଣ୍ଣବୋଧ ବହି, ମଧୁସୂଦନ ରାଉତଙ୍କ ଗ୍ରନ୍ଥ ବହି।
ଆଚ୍ଛା। ହଁ ହଁ। କଣ କହିଲେ?
କଣ ଲେଖିଲେ ମଧୁସୂଦନ?
ମା, ପାଲା ଶୁଣିବ, ଭଲ କଥା ଗୁଡ଼ିଏ ଶୁଣିବ।
ହଁ।
ସମସ୍ତେ ମନ ଦେଇ ଶୁଣ।
ଆଚ୍ଛା।
ବହି ହଉଛି ବର୍ଣ୍ଣବୋଧ, ସମସ୍ତେ ଆଜ୍ଞା ପଢିଥିବେ।
ହଁ।
ଆଚ୍ଛା।
ଲେଖିଲେ କିଏ? ମଧୁସୂଦନ ରାଉତ।
କଣ ଲେଖିଲେ?
ଆଚ୍ଛା।
ମାର ଗର୍ଭରେ ଛୁଆଟା ମୁଣା ସାହାଯ୍ୟରେ ଥାଏ, ଥରଟିଏ ପ୍ରଭୁଙ୍କୁ ପ୍ରୀତି କରୁଛି।
ବେଶ। ହଉ।
ବା ପ୍ରଭୁ ପାହିଲା ଅନ୍ଧାର ରଜନୀ ଉଠ ଉଠ ମା, ରହିଲ ପ୍ରଭାତ ସମୟ।
କଣ?
ମାର ଗର୍ଭରେ ଛୁଆଟା ମୁଣା ସାହାଯ୍ୟରେ ଥାଇ ଡାକି ଯାଉଛି, ପ୍ରଭୁ, ମୋର ମାର ଗର୍ଭ ହଉଛି ଅନ୍ଧକାର,
ହଁ।
ଅନ୍ଧକାର ଅନ୍ଧକାର।
ଏ ଅନ୍ଧକାର ଦୂର କରି ଆଲୋକ ପ୍ରଦାନ କର।
ଅନ୍ଧକାର।
ମା ଗର୍ଭରେ ଥାଇ
ହଉ ହଉ ହଉ।
ଆଚ୍ଛା।
ଛୁଆଟା କହୁଛି, ପ୍ରଭୁ, ମୋର ମାର ଗର୍ଭ ହଉଛି ଅନ୍ଧକାର, ଶୀଘ୍ର ଦୂର କରିଦିଅ,
ଅନ୍ଧକାର ଅନ୍ଧକାର। ଆଚ୍ଛା ଆଚ୍ଛା।
ଆଚ୍ଛା।
ମୋତେ ଉଦ୍ଧାର କର ପ୍ରଭୁ।
ହଁ।
ସମୟ ସ୍ୱଳ୍ପ ଆଜ୍ଞା, ମୋ ମା ମାନେ ବିଚାର କରନ୍ତୁ।
ଆଚ୍ଛା।
ନବମାସ ସରିଗଲା।
ଗଲା।
ଏ ମା, ଯେଉଁଦିନ
ହଁ।
ହଁ ହଁ।
10 ମାସ 10 ଦିନ ହେଲା,
ହେଲା।
ଆଚ୍ଛା ଆଚ୍ଛା।
ପିଲା ଆମେ ଜନ୍ମ ଦେଉନାହାନ୍ତି, ଛୁଆଟା ଭୂପୃଷ୍ଠକୁ ଆସୁଛି।
ଏଇଠି ଶିବ ଦାଦା ଆସିଛନ୍, ଏଇଠି ଟିକେ ଆସିବା କହିଦେ।
ଆଚ୍ଛା।
କର୍ମମୟ ଜୀବନ,
ଆଚ୍ଛା ଆଚ୍ଛା।
ସେ ବିଚାର।
କର୍ମକ୍ଷେତ୍ରକୁ ଆସିଲା ଛୁଆଟା, ଆଖିରେ ଦେଖିବାର ଶକ୍ତି ପାଇଲା।
ଆଚ୍ଛା।
ଖାଇବା।
ଏ ମା, ଲୋକାଚାର ମତରେ ଗାଉଁଲି କଥା ଟିକେ କହନ୍ତି, ଆରେ ଏତେ ଦିନ ହେଲା ଛୁଆଟା କାହିଁକି ଜନ୍ମ
ହଁ। ହଁ। କଣ?
କଣ ଅସୁବିଧା ହେଲା କିରେ?
ନାଇଁ ରେ ଆଖି ଫିଟାଇବ ଯେଉଁଦିନ,
ହଁ।
ହଁ,
ହଁ।
ଜନ୍ମ ହୋଇବ ସେଇଦିନ।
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 ସମସ୍ତେ କଥାରେ କହନ୍ତି, ଆଖି ଫିଟାଇବ ଯେଉଁଦିନ, ଜନ୍ମ ହୋଇବ ସେଇଦିନ କହନ୍ତିନି?
କଣ? ଜନ୍ମ ହୋଇବ ସେଇଦିନ।
ତେଣୁ 10 ମାସର ଯେଉଁଦିନ 10 ଦିନ ହେଲା, ଛୁଆଟା ଭୂପୃଷ୍ଠକୁ ଆସିଲା।
ହଁ। ହେଲା।
ହଁ ହଁ।
ରାତିଟା ପାହିଗଲା।
ହଁ।
ମାର ଗର୍ଭ ଥିଲା ଅନ୍ଧକାର, ଅନ୍ଧକାର ଦୂର ହେଲା, ରାତିଟା ପାହିଗଲା।
ହେଲା। ଗଲା।
ଦେଖିଲା କଣ?
କଣ?
ଦଶ ଦିଗ ଉଜ୍ଜଳ ଦେଖାଯାଉଛି।
ଗଲା।
ଆଖି କଲା କର୍ମ,
କର୍ମ।
କର୍ମ କର୍ମ।
ପାଟି କଲା କର୍ମ।
କର୍ମ।
ହଁ।
ପାଟିରେ କଣ କହେ?
ଆଉ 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 ଆଉ।
ଚୁପ୍, କଣ କଟା।
ଏ ମା, ସମସ୍ତେ ପିଲା ଜନ୍ମ ଦେଇଛ, ସତ କହିବ, ଯେତେବେଳେ ଛୁଆଟା ଭୂପୃଷ୍ଠକୁ ଆସେ,
ହଁ।
ହଁ ହଁ।
ଛୁଆଟା ପ୍ରଥମେ କହେ କଣ? ଭୁଲ କହୁଛି।
ଆଉ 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 ଆଉ।
ଛୁଆଟା କଣ କହେ?
ଆଉ
ନାଇଁ ନାଇଁ, ଛୁଆଟା କହୁଛି
ଟିକେ ଥଣ୍ଡା ବେଳେ କୁହ।
ହଁ।
ଇଏ ମାର ଗର୍ଭରେ ଥାଇ ଯେଉଁ ପ୍ରଭୁଙ୍କୁ ପ୍ରୀତି କରୁଥିଲା, ମୋହମାୟା ସଂସାରକୁ ଆସି ମାୟା ଜାଲରେ ଛନ୍ଦି ହେଲା।
ବେ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଛୁଆଟା ଖୋଜୁଛି ମୋ ପ୍ରଭୁ କାହିଁ,
କଣ? କାହିଁ?
କାହିଁ କାହିଁ କାହିଁ?
ମୋ ପ୍ରଭୁ କାହିଁ?
ବେ।
ଛୁଆଟା କହୁଛି କାହିଁ,
ହଁ।
ହଁ।
ଆମେ କହୁଛେ କୁଆ।
କୁଆ।
ପାଟି କଲା କର୍ମ, ହାତ କଲା କର୍ମ,
ହଁ।
କର୍ମ।
ଗୋଡକୁ ଛଟପଟ କଲା,
ଗଲା।
ହଁ
ମାୟା ଜାଲରେ ଛନ୍ଦି ହେଲା, ପ୍ରଭୁଙ୍କୁ ପାଇଲା ନାହିଁ।
ବେ। ନା।
ତେଣୁ ସେ ଅକର୍ମ କରିବାରୁ ପ୍ରଭୁଙ୍କୁ ପାଇଥିଲା,
ହଁ
ଆଚ୍ଛା।
କର୍ମକ୍ଷେତ୍ରକୁ ଆସିବାରୁ
ବେ।
ହଁ।
ସେ ପ୍ରଭୁଙ୍କୁ ଭୁଲିଗଲା।
ଆଚ୍ଛା ଆଚ୍ଛା।
ନାଇଁ ରେ ଧନ, କଳି ଯୁଗରେ ଜନ୍ମ ନେଇ ସେ କରିବା ପାଇଁ ଆସିଛେ।
ଆଚ୍ଛା।
ଆଜି ଆମେ ଅକର୍ମ କରିବା।
କରିବା।
ଆଉ ଗୋଟିଏ ପଦ ଶୁଣ, ଅକର୍ମ କାହାକୁ କହେ?
ଆସୁ।
ଆଚ୍ଛା।
ଆରେ ମା କୁମାରୀ ଖୁଡ଼ିକି ହରି,
କୁମାରୀ ଖୁଡ଼ିକି ହରି,
ମା କୁମାରୀ
ଖୁଡ଼ିକି ହରି,
କୁମାରୀ ଖୁଡ଼ିକି ହରି,
ଭାଇ ବୋହୂ ସଙ୍ଗେ ବିରତି କରି,
ଭାଇ ବୋହୂ ସାଙ୍ଗେ ପିରତି କରି,
ଭାଇ ବୋହୂ ସଙ୍ଗେ ବିରତି କରି,
ଭାଇ ବୋହୂ ସାଙ୍ଗେ ପିରତି କରି,
ଦେଲେ ଭବ ସଂସାର ପାରି।
ହେଲା ସଂସାର ବାରି। ବଢିଆ ବଢିଆ।
କଣ କରିବୁ?
ବଢିଆ, କଣ କରିବା ଆପଣ କହିଲେ?
କଳି ଯୁଗରେ ଜନ୍ମ ନେଇଛୁ,
ହଁ।
ହଁ।
ଯେତେ ଦିନ ବଞ୍ଚି ରହିବୁ
ଆଜ୍ଞା।
ଆଚ୍ଛା।
ସେତିକି ଦିନ ପର୍ଯ୍ୟନ୍ତ ତୁ ଏଇ କର୍ମ କରିବୁ।
ହଁ। ଏଇ କର୍ମ କଣ ଆଜ୍ଞା?
ମାକୁ ମାରିବୁ।
ଦିଅନ୍ତୁ ଆଜ୍ଞା, ଦେଖିଲୁ ମା।
ଏଇ।
ସିଏ କଣ ମା?
ଆ, ହଁ, କେତେ ମୋଟା ହେଇଛି,
ରହ।
ବେଶୀ।
ଆଉ ଗୋଟେ ଚୋଟା ଦେଲେ ଇଆଡ଼େ କଟିଯିବ।
ପ୍ରଣାମ।
ଆଜ୍ଞା।
ଜନ୍ମଦାତ୍ରୀ ଗର୍ଭଧାରିଣୀ ମା, ଆରେ ମହାପାପୀ କି ତୁ ତାକୁ ମାରିବାକୁ ଯାଉଛୁ?
ହଁ ହଁ। ୟା ଆପଣ କହିଲେ, ୟା ଆପଣ କହିଲେ ମାକୁ ମାରି।
ମାକୁ ଛେତ ଦେଇଦେବୁ।
ମା ପରି ଏ ଜଗତରେ କେହି ଜଣେ ହେବେ ନାହିଁ।
ନା ନା ନା।
ଆଦ୍ୟା ଶକ୍ତି ହେଲେ ମା।
ମା।
ଆଚ୍ଛା।
ମାତାଙ୍କୁ ପୂଜା କଲେ ପିତାଙ୍କୁ ପାଇବୁ।
ହଁ ହଁ।
ହଁ।
ଆରେ ମୂର୍ଖ, ତୋତେ ମାକୁ ମାରିବା ପାଇଁ କହିଲି।
ଆପଣ କହିଲେ।
ନାରୀଙ୍କ ପାଇଁ ଦୁନିଆ ଯୋଡ଼ିଏ ନିଆଁରେ ଆମେ ସୃଷ୍ଟି,
ହଁ ହଁ।
ବେ।
ହଁ ହଁ।
ଗୋଟିଏ ଏକୁନିଆ, ଗୋଟିଏ ଜୁଇନିଆ।
ଗୋଟେ ବିଡ଼ି ନିଆଁ, ଗୋଟେ ହିନିମା ନିଆଁ, ଗୋଟେ ମାଇକି ନିଆଁ।
ଆ।
ଏ ମାଇକିନିଆ କହିବୁ ନାହିଁ।
ରହ ରଣା ପୁଅ, ଇଏ ମାକୁ ମାରିବା ପାଇଁ ମୁଁ କହିଲି।
ଆଜ୍ଞା।
ଆଚ୍ଛା ଆଚ୍ଛା।
କେଉଁ ମାକୁ ତୁ ମାରିବୁ?
କୋଉ ମାକୁ ଆଜ୍ଞା?
ମାକୁ ମାରିବୁ, ତୁ କାହାକୁ ମାରିବୁ?
ହଁ। ହଁ ହଁ, ମାକୁ ମାରିବା କଥା।
ହଁ।
ଏ ସଜ ଦ୍ୱାପର ଯୁଗର ଅବସାନ ଆସିବ ଆଜ୍ଞା କଳି ଯୁଗ।
ଆଚ୍ଛା।
କଳିଯୁଗ।
ହଁ।
ପ୍ରଭୁ ମୋର ବୁଝାଇ ଦେଲେ, ପ୍ରଭୁ ମୋର ବୁଝାଇ ଦେଲେ।
କଣ? କଣ?
ହେଲେ ଉଦ୍ଧବର, ଆସିବ କଳି ଯୁଗ।
ହଁ। କଳିଯୁଗ।
ହଁ।
ବାପା ଟିକେ ମନ ଦେଇ ଶୁଣ।
କଣ?
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଶୁଣ ଶୁଣ।
ଆପଣଙ୍କର ଆର୍ଯ୍ୟ ସଂସ୍କୃତି ଓଡ଼ିଆ ଅନୁବାଦ ନବକ୍ଷରୀ ଜଗନ୍ନାଥ ଦାସଙ୍କ ଭାଗବତରେ ମୁଁ ଲେଖିଲେ।
ହଁ। ହଁ। କଣ ଲେଖିଲେ?
କଣ କହିଲେ?
ପ୍ରଣାମ ପୁଅ, ଭାଗବତ କେତେ ଅକ୍ଷର କି?
କୁହ କୁହ। ଭାଗବତ ଚାରି ଅକ୍ଷର।
ହଁ।
ଆପଣଙ୍କର ମାଇକି କହୁଛି ଭାଗବତ ଚାରି ଅକ୍ଷର।
ଆଚ୍ଛା।
ମାଇକି କଣ କହେ?
କଣ?
ଆରେ ଭାଗବତ ଚାରି,
ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ଭାଗବତରେ ଧିଏ ରାମାୟଣରେ ଥିଏ ଜଗନ୍ନାଥ ଚାରି ଅକ୍ଷର।
ଭାଗବତ ରାମାୟଣ ଜଗନ୍ନାଥ ଚାରି,
ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଆଜ୍ଞା। ଚାରି ଅକ୍ଷର।
ହଁ।
ମୋ କୁନି କୁନି ଝିଅ ପୁଅମାନେ ସମସ୍ତେ ପାଠ ପଢିଛ।
ହଁ ହଁ।
ଜଗନ୍ନାଥ ବା କେତେ ଅକ୍ଷର?
ଜଗନ୍ନାଥ ଚାରି ଅକ୍ଷର।
ଠିକ କହୁଛୁ?
ଆଉ ହଁ।
ସବୁ ତ ପାଠ ଭୁଲ। ଲେଖିଲୁ?
ହଁ।
ଲେଖିଦେ, ଲେଖିଦେ।
ହଁ, କହୁନାହାନ୍ତି।
ଜ
ଜ ଏକ, ଦୁଇ, ତିନି।
ଗ ନା ତଳେ ଗୋଟିଏ ନ ଫଳା,
ଇଏ ଦନ୍ତେନଟା ଛୋଟ ଅଛି।
ତାପରେ ଥ।
ହଁ, ପାଞ୍ଚ ହେଇଗଲା।
ଜଗନ୍ନାଥ କେତେ ଅକ୍ଷର?
ପାଞ୍ଚ ଅକ୍ଷର ହେଇଗଲା।
ଆରେ ସବୁ ପାଞ୍ଚ, ଚାରି କେହି ନୁହଁ, ସବୁ ପାଞ୍ଚ ବାପା।
ନା। ପାଞ୍ଚ।
ହଉ।
ଭାଗବତ ଚାରି ହେଲା କାହିଁକି ହେଲା
ହଁ। କାହିଁକି?
କାହିଁକି ହେଲା?
ନା ଭକରେ ଜନ୍ମିତ ଭାବ,
ହଁ।
ହବ।
ବକରେ ଜ୍ଞାନ, ବକରେ ବ୍ରହ୍ମ ରୂପେଞ୍ଚ,
ଜ୍ଞାନୋଦୟ।
ଆଚ୍ଛା।
ତକାରେ ତତ୍ତ୍ୱ ଦର୍ଶନ।
ତ କରେ ତତ୍ତ୍ୱ ତତ୍ତ୍ୱ ବୁଝିଲେ
ହଁ।
ତୁଟେ ଭ୍ରାନ୍ତି ଭବସାଗର ତରି ଯାନ୍ତି।
ତୁଟେ।
ତରି ଯାନ୍ତି।
କିନ୍ତୁ ଭାଗବତ ଆଜ୍ଞା ପାଞ୍ଚ।
ଆଚ୍ଛା।
କିଏ ଲେଖିଦେଲୁ?
କି?
କଣ?
ମୋ ମା ଝିଅ ମାନେ ସମସ୍ତେ ପାଲା ଶୁଣିବା ପାଇଁ ଆସିଛ।
ହଁ
ହଁ।
ହଁ।
କୁନି କୁନି ଝିଅ ମାନେ ପାଠ ପଢିଛ,
ହଁ ହଁ
ଆଚ୍ଛା।
ଭଲ ଭଲ କଥା ଗୁଡ଼ିଏ କହିବି, ଝିଅମାନେ ସମସ୍ତେ ମନ ଦେଇ ଶୁଣ।
ବେଶ।
ହଁ।
ପ୍ରଣାମ।
କୁହ କୁହ।
ଭାଗବତକୁ ସନ୍ଧି ବିଚ୍ଛେଦ କରାଗଲା।
ହଁ ହଁ ହଁ।
ଆଚ୍ଛା।
ଲେଖିଲୁ?
କଣ?
କହୁନାହାନ୍ତି।
ଭ
ହଁ।
ଏକ
ଯୁକ୍ତ ଆ,
ହେଲା ଦୁଇ ଦୁଇ।
ଭର ଗୋଟିଏ ଆକାର ଦିଆ ହଉଛି,
ହଁ ହଁ
ହଁ।
ଭର ଗୋଟିଏ ବାଡ଼ି ଦିଆ ହଉଛି।
ହଁ ହଁ
ଆଚ୍ଛା।
ତେଣୁ ଭ ହଉଛି ଏକ ଯୁକ୍ତ ଆ, ଗୋଟିଏ ଆକାର ଦେବର ହେଲା ଭା।
ଏକ। ହଁ। ହଁ।
ଏକ ନା ଦୁଇ?
ଦୁଇ ହେଲା ଆଜ୍ଞା।
ଦୁଇ ନା? ବୁଝିପାରୁନୁ?
ହଁ।
ଆରେ ଭ ହଉଛି ଏକ, ଗୋଟିଏ ଆକାର ଦିଆ ହେଲା, ଭରେ ଆକାର ମିଶି ହେଲା ଭା, ତେଣୁ ହେଲା ଦୁଇ।
ହଁ।
ଆଚ୍ଛା।
ଗ ବ ତ।
ବୁଝିଲୁ? ଭା ଗ ବ ତ ମାନେ ଇଏ ଖୋଜୁଛନ୍ତି ଗୋଟେ ବତକ, ଖାଇଲେ ଥଣ୍ଡା ଛାଡ଼ିବ।
ହଁ।
ତେଣୁ ଭାଗବତ ହେଲା ଆଜ୍ଞା ପାଞ୍ଚ।
ହଁ।
ଭା ଯୁକ୍ତ ଆ ମିଶିଲା ଭା, ଗ ବ ତ, ସବୁ ଆଜ୍ଞା ପାଞ୍ଚରେ ଗଢା।
ହଁ। ହଁ। ଆଚ୍ଛା।
ପ୍ରଣାମ।
କୁହ କୁହ।
ଆମେ ଭାଗବତରେ ଗଢା।
ହଁ।
ଏଇଠି ଗୀତା, ଏଇଠି ଭାଗବତ।
ହଁ।
ଖଇନି କାମ ନାହିଁ।
ରଣା ପୁଅ, ଦେଖିବାଟା ସତ୍ୟ ନା ନ ଦେଖିବାଟା ସତ୍ୟ?
ଆଜ୍ଞା। ଦେଖିବାଟା ସତ୍ୟ ଆଜ୍ଞା।
ଯାହାଟା ଦେଖିବ ସେଇଟା ହଉଛି ମିଛ।
ହଁ। କାହାକୁ ଦେଖିବା?
ଯାହାକୁ ନ ଦେଖିବା ସେଇଟା ଏଇଠି ପାଲା ହଉଛି, ଲାଇଟ୍ ଜଳୁଛି, ଏଇଟା କଣ ସତ୍ୟ କି?
ହଁ, କହୁନାହାନ୍ତି। ହଁ। ହଁ। ଇଏ ସତ୍ୟ ନୁହେଁ?
ଇଏ ସମ୍ପୂର୍ଣ୍ଣ ମିଥ୍ୟା।
ଏଇ ଯୋଉ ଛୋଟ ଛୁଆଟି ଶୋଇଛି, ଏ ବି ସତ୍ୟ ନୁହେଁ?
ସିଏ ମିଛ।
ଏ ଯେ ମାଉସୀ ଭୋଳଉଛି, ଏ ସତ୍ୟ ନୁହେଁ?
ଦିଅ ନା, ଦିଅ ନା, ହାତ ମାରିଦେ, ହାତ ମାରିଦେ ସେ।
ଯାହାଟା ନ ଦେଖିବା ସେଇଟା ସତ୍ୟ। ଯାହାକୁ ଦେଖିବା, ଯାହାକୁ ଦେଖିବା ସେଇଟା ମିଥ୍ୟା।
ହାତ ମାରିଦିଅ ଦେଖ, ରୁହ
ଏ ମା, ଟିକେ ନୀରବତା। ଦେଖିଲ କାହାକୁ?
କାହାକୁ ଆଜ୍ଞା?
ଓ ଭାଇନାଙ୍କର ସବୁ କିଛି ଅଛି, ଫୁଲ ମାଳ ଟିକେ ଗାଁକୁ।
ଫୁଲ ମିଳୁନାହିଁ, ଠାକୁର ତ ନାଇନାହାନ୍ତି, ତମେ କଣ ନାଇବ? ହଁ।
ରଣା ପୁଅ, ପ୍ରଥମେ ଦର୍ଶନ ପାଠ।
ହଁ।
ଦେଖିବାଟା ସତ୍ୟ ନା ନ ଦେଖିବାଟା ସତ୍ୟ?
ଦେଖିବାଟା ସତ୍ୟ ଆଜ୍ଞା।
ମା, ଦେଖିଲ କାହାକୁ?
କାହାକୁ ଆଜ୍ଞା?
ଫୁଲକୁ।
ଫୁଲ ନାହିଁ, ଇଏ ତୁଳସୀର ମାଳା।
ହଁ। ତୁଳସୀ ମାଳ।
ତା ସକ୍ସ।
ନାଇଁ କି ମା? ଦେଖିଲ ତୁଳସୀର ମାଳା, ନ ଦେଖିଲ କାହାକୁ?
ଚିକୁ
କାହାକୁ ଆଜ୍ଞା?
ଭିତର ପାଟିରେ ସୂତା ଅଛି।
ଥଣ୍ଡା ଲାଗୁଛି।
ଏ।
ସୂତାକୁ ଆଣି ଛୁଞ୍ଚି ସାହାଯ୍ୟରେ
ହଁ।
ହଁ।
କେତେ ଗୁଡ଼ିଏ ଫୁଲ ସଂଗ୍ରହ କରି ଗୋଟିଏ ମାଳା ବନାଇଛନ୍ତି।
ହଁ। ହଁ।
ନନା ଝିଅ ଆସିବ, ଗଳାରେ ଦେବେ।
ମନେକର ବୁଝିଲ, ମୁଣ୍ଡରେ କେଶ ଅଛି, ଉଙ୍କୁଣି ତମେ ଦେଖିପାରୁଛ?
କଣ? ହଁ।
ସେ ଭିତରେ ଭିତରେ ଅଣ୍ଡରଗ୍ରାଉଣ୍ଡ ଭିତରେ ଅଛନ୍ତି।
ତମେ ଧରାଇଛ?
ଦରକାର ହେଲେ ବାହାରିବେ।
ଆଉ
ତେଣୁ ଦେଖିଲେ କାହାକୁ?
କାହାକୁ ଆଜ୍ଞା?
ଭାଇ, ଦେଖିଲ ତୁଳସୀ ମାଳା, ନ ଦେଖିଲ କାହାକୁ?
ମାଳ।
ଭିତରେ ଗୋଟିଏ ସୂତା ଅଛି।
ଷ୍ଟାଇଲ।
ଭାଇ, ସୂତାକୁ ଦେଖିପାରୁଛି?
ନା ଆଜ୍ଞା।
କିଏ କହିଲେ?
କିଏ କହିଲେ?
ଶ୍ଲୋକଟିଏ ପଢିବା ନା?
ହଁ।
ଆପଣଙ୍କର ବେଦାନ୍ତ କଠୋପନିଷଦ।
କଣ କହିଲେ?
ଇଏ ଭାଇ ରୂପ ବର୍ଣ୍ଣ ପ୍ରବେଶ ରୂପକ ରୂପକ ପ୍ରତିବିମ୍ବ ଏକ ତଥା ଭୂତାତ୍ମା ରୂପକ ରୂପକ ପ୍ରତିବିମ୍ବ।
ଆହା!
ଦେଖିବାଟା ସତ୍ୟ ନା ନ ଦେଖିବାଟା?
ଦେଖିବାଟା ସତ୍ୟ।
ନ ଦେଖିବାଟା ସତ୍ୟ।
ମାନେ?
ଏ ବାପ, ବ୍ରହ୍ମାଣ୍ଡକୁ ଦେଖୁଛୁ?
ହଁ।
ମା, ବ୍ରହ୍ମାଣ୍ଡରେ ଯାହା ଅଛି, ଏ ପିଣ୍ଡରେ ଭାଇ ସେଇଆ ଅଛି।
ହଁ। ଆମ ପିଣ୍ଡରେ ସବୁ ଅଛି, ହାଣ୍ଡିଆ ଅଛି, ମହୁଲି ସବୁ।
ବ୍ରହ୍ମାଣ୍ଡରେ ଗଛ ଅଛି, ଆପଣ ସମସ୍ତେ ଗୋଟିଏ ଗୋଟିଏ ଗଛ।
ହାଣ୍ଡିଆ ଅଛି, ହାଣ୍ଡିଆ।
ଆଜ୍ଞା।
ବ୍ରହ୍ମାଣ୍ଡରେ ଯାହା ଅଛି, ଏ ପିଣ୍ଡରେ ମା ସେଇଆ ଅଛି।
ଆମ ଦେହରେ ସେଇଆ ଅଛି।
ପାଦ ଠାରୁ ମସ୍ତକ ଯାଏ, ଏ ପାଦ ଠାରୁ ପର୍ଯ୍ୟନ୍ତ
ଚିକୁ ପୁରା ନେଇକି
ରୁହ, ଚିକୁ
ଏ ଭିତର ପାଟଟା ଆଜ୍ଞା ସବୁ।
ବେ।
ତେଣୁ ଏ ଭିତରକୁ ଆମେ ଦେଖିପାରୁଛୁ?
ନା।
ବାପା, ବ୍ରହ୍ମାଣ୍ଡକୁ ଦେଖୁଛୁ।
ହୁଁ।
ତେଣୁ ବ୍ରହ୍ମାଣ୍ଡଟା ମିଥ୍ୟା।
ମିଥ୍ୟା।
ଯାହାକୁ ନ ଦେଖିବା, କାହାକୁ ନ ଦେଖିବା?
ହଁ, କାହାକୁ?
ତୁଇ ଆସିନଥିଲୁ ଏଇଠି।
ବାୟୁ।
ବାୟୁ।
ତୁ ତ ଶୋଇଥିଲୁ କି ତୋ ନାନା ସାଙ୍ଗେ ତ ମୋ ସାଙ୍ଗେ
ଆପଣଙ୍କ ଦେହରେ ଭଗବାନ ପବନ ରୂପରେ ଅଛନ୍ତି।
ହଁ।
ତାଙ୍କୁ ଦେଖିପାରୁଛୁ?
ନା।
ତାଙ୍କୁ ଧରି ପାରୁଛୁ?
ନା।
କିଏ କହିଲେ?
କିଏ କହିଲେ?
ଆପଣଙ୍କର ଜଗତ ଠାକୁର ଅଭିରାମ ପରମହଂସ।
ଠାକୁର କଣ କହିଲେ?
ସେ ପଦଟିଏ ଦେଖିବେ। ତାକୁ କିଏ ଅବା ପାରିବ ଧରି?
ଗିଡ଼ି ଗିଡ଼ି। ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ବା ପାରିବ
ଧରି?
ଚା ଟିକେ ରେଡି କର।
ଦୃଷ୍ଟି ଅଗ୍ରକ୍ଷେ ଜାଞ୍ଚୁଲ୍ୟ ଜ୍ୟୋତିରେ
ଖେଳେ।
ବେ।
ସର୍ବସ୍ଥାନେ ସେ ଅଛନ୍ତି।
ଅଛନ୍ତି।
ଏ ବାପା, ଭଗବାନ ପବନ ରୂପରେ ସମସ୍ତ ଦେହରେ ଆଜ୍ଞା ଅଛନ୍ତି।
ନାଇଁ, ଥଣ୍ଡା ରହିପାରୁନି। ଥଣ୍ଡା ଦିନଟା ତଣ୍ଟି ବସି।
ତେଣୁ ତାଙ୍କୁ ଆମେ ଧରି ପାରିବା ନାହିଁ, ତାଙ୍କୁ ଦେଖିପାରିବା ନାହିଁ।
କିଏ
କଳିଯୁଗରେ ଜନ୍ମ ନେଇଛେ, ଆମେ ଧରିବା, ଆମେ ସବୁ କଷ୍ଟ କରିବା।
କିଏ ହେଲା?
ତାହେଲେ ଆମେ କଥା ଗୁଡ଼ିଏ କହିବା।
କିଏ?
ମନ ମୋ କହିବା କଥା,
ଆଜ୍ଞା।
ବାସ୍ ରଖିଦିଅ।
ଏ ବ୍ରହ୍ମାଣ୍ଡଟା ହଉଛି ମିଥ୍ୟା। ଏ।